ଆମେ ଆଜି ଅଣ୍ଡା ରାନ୍ଧୁଛୁ ଆଉ ମାଖନ ଫୁଲ ଫ୍ରାଏ କରିବୁ, ତାୱାରେ ଭଜା କରମୁ ଆମେ। ତ ଚାଲ ଦେଖମା ମୋର୍ ମା ଅଣ୍ଡା ନିଛୁଛନ୍ ଯେ। ହ୍ୟାଲୋ ମୋର ୟୁଟ୍ୟୁବ୍ ଫ୍ୟାମିଲି, ଗୁଡ୍ ମର୍ଣ୍ଣିଂ ସବକୁ। ଆଉ ସମସ୍ତଙ୍କୁ ମୋର୍ ଚ୍ୟାନେଲରେ ସ୍ୱାଗତ କରୁଛେଁ। ଆଉ ସମସ୍ତେ କେନ୍ତା ଅଛ? ଆଶା କରୁଛେଁ ସମସ୍ତେ ଭଲ୍ ଥିବ। ଇଟା ମୁଇଁ ଉଠି ଉଠା କରି ଇଟା ଭାବଲି ଭିଡ଼ିଓଟେ ବନାମି ବୋଲିକରି। ଆଜି ମୋର୍ ମା ବହୁତ ଦିନ ପରେ ଚକେଲ ପିଠା କରୁଛନ୍, ତ ଭାବଲି ଚାଲ ଭିଡ଼ିଓଟେ ବନେଇଦେମା ବୋଲିକରି। ତ ସମସ୍ତେ ଭିଡ଼ିଓଟା ଏଣ୍ଡ ତକ୍ ଦେଖୁଥିବ। ଆଉ ତୁମେମାନେ ବି କାଣା କରୁଛ? ସମସ୍ତେ ଭଲ୍ ଥିବ ଆଶା କରୁଛେଁ। ଆଉ ଚାଲ ଦେଖମା ମୋର୍ ମା କାଣା କରୁଛନ୍ ରନ୍ଧା ଘରେ ଯେ। ଆମେ ଉଠିଲି, ଫ୍ରେଶ୍ ବି ନିଆ ହୁଏ, ବାଲ୍ ବୁଲାକେ ଟିକେ ଖାଲି ସେଟିଂ କରିଦେଲି ଆଉ ଭିଡ଼ିଓଟେ ବନାସି ବୋଲି ଭାବଲି ମୁଇଁ। ତ ଚାଲ ଯିମା, କାଣା କରୁଛନ୍ ମୋର୍ ମା ଦେଖମା। ଚକେଲ ପିଠା ଖାଇଲେ ଛୁଆ ବେଲର କଥା ସୋର୍ ପଡ଼ିଯାଏସି। ଛୁଆ ବେଲେ କେନ୍ତା ଖେଚ ଖେଚା କରି ଚକେଲ ପିଠା ଖାଉଥିଲୁ। ଏଛେନ୍ ତ ବଡ଼୍ ହେଲୁନ, ଚାରିଟା ପାଞ୍ଚଟା ଖାଏମୁ। ଆଉ ଛୋଟ୍ ଥିଲୁ ବେଲେ ଗୁଟେ ଚକେଲ ପିଠା ଦେଲେ ବି ସେଟା କେଞ୍ଚଲି କୁଚଲା ଥୋଇ ଦଉଥିଲୁ, କେତେ ଅବସ୍ଥା କରୁଥିଲୁ। ହେଲେ ସେ ଜିନିଷଟା ଆମେ ଏଛେନ୍ ସୋର୍ କରସୁଁ। ମୋର୍ ମାମା ବି କହେସନ୍, କେନ୍ତା କରୁଥିଲ ରେ ଛୋଟ୍ ବେଲେ ଥିଲ ଯେ କହେସନ୍। ତ ବହୁତ ଖୁସି ଲାଗ୍ସି। ଚାଲ ଦେଖମା, ବହୁତ ଦିନ ପରେ ଏଇଟା ଚକେଲ ପିଠା ଆମର୍ ଘରେ ବନୁଛି। ଚାଲ ଦେଖମା କେନ୍ତା କେନ୍ତା କରୁଛନ୍ ଯେ। ଆଉ ସମସ୍ତେ ତ ଘର ମାନକେ ଚକେଲ ପିଠା ଖାଉଥିବେ। ଚକେଲ ପିଠା ବହୁତ ବଢ଼ିଆ ଲାଗ୍ସି, ମତେ ତ ବହୁତ ବଢ଼ିଆ ଲାଗେ। ଚଟନି ଖାଇଲେ ତ ମୁଇଁ ଛଅ ସାତଟା ବି ଖାଇଦେସି। ଚାଲ ଦେଖମା କାଣା କରୁଛନ୍ ଯେ। କେତେ ମାନେ ମୁଇଁ ବ୍ରସ୍ କରତି କେନ୍ତା କରି ଖାଇତି ଲେଖା ଲାଗୁଛେ। ମୁଇଁ ବ୍ରସ୍ ବି ନିଆ, ଜଷ୍ଟ ଉଠିଲି କି ମୁଇଁ ଏଇଟା ଭିଡ଼ିଓଟା ବନଉଛେ। ଚାଲ ଦେଖମା ମୋର୍ ମା କାଣା କରୁଛନ୍। ମୁଇଁ ଏଛେନ୍ ବ୍ରସ୍ କରିସାରିଲି ଆଉ ସମସ୍ତେ ଦେଖିପାରୁଥିବେ, ଏଇଟା ମୋର୍ ମା ଏଇଟା ଚକେଲ ପିଠା ବନଉଛନ୍। ବ୍ୟାକ୍ କ୍ୟାମେରା ସମସ୍ତଙ୍କୁ ଦେଖେଇ ଦଉଛେ ମୁଇଁ। ସମସ୍ତେ ଦେଖିପାରୁଥିବେ ମୋର୍ ମା ଚକେଲ ପିଠା ବନଉଛନ୍। ଆଉ ଏଇଠି ବନେଇ ବନେଇ ରଖୁଛୁ। ଏଇଟା ବହୁତ ଦିନ ପରେ ବନାଲୁ ଯେ ଟିକେ ଭଲ୍ ନି ହେବାର୍ ଚକେଲ ପିଠାଟା। ଆଉ ଏଇଟା ପିଠଉ ରଖିଛୁ। ଆଉ ମୋର୍ ମା ବହୁତ ଦିନ ପରେ ଚକେଲ ପିଠାଟା କରୁଛୁ ଯେ ଟିକେ ନି ଉସ୍କିବା, ଲଗାତାର କରୁଥିଲେ ଠିକ୍ ଉସ୍କିସି। ଆଉ ମାଫ କରବ ଯଦି ଭଲ୍ ନି ଲାଗଲା ବେଲେ ଆପଣମାନଙ୍କୁ। ଆଉ ଚାଲ ଖାଇଦେମା ଏଛେନ୍। ଚଟନି ପହେଲା ମୁଇଁ ପିସେଇ ଦେସି, ତାପରେ ଭିଡ଼ିଓ କଣ୍ଟିନ୍ୟୁ କର୍ମା, ଖାଇମା ସମସ୍ତେ ମିଶିକରି ମୋର୍ ୟୁଟ୍ୟୁବ୍ ଫ୍ୟାମିଲି। ପିଠା ମୁଇଁ ନେଇଯାଇଛେଁ, ମୁଇଁ ପାଞ୍ଚଟା ପିଠା ନେଇଛେ, ଚଟନି ନେଇଛେ, ଆର ସବକୁ ଦେଖେଇ ଦଉଛେଁ ଭିଡ଼ିଓରେ। ଦେଖୁନ୍, ଏଇଟା ନେଇଯାଇଛେଁ। ଆଉ ଚାଲ ସମସ୍ତେ ମିଶିକରି ଖାଇବା ଷ୍ଟାର୍ଟ କର୍ମା। ବାରି ବାରି ଦୁଇଟା ଲେଖା ଯିବ, ସେଇଟା ଷ୍ଟପ୍ କର। ମୁଇଁ ଖାଇ ପିଇ ସାରିଦେଲି। ଆଉ ଏଛେନ୍ ମୋର୍ ମା କହୁଛନ୍ ଯେ ପାଖର୍ ଘରର୍ ନାନୀ ଘରୁ ଆମେ କର୍ମୁ ଶାଗ୍ ତୁଲି ଆନ୍ମା ବୋଲିକରି। ତ ଚାଲ ଯିମା, ସେ ନାନୀ ଘର୍ ପାଖେ ଅଛେ, ଦୁଇଟା ଘର୍ ଛାଡ଼ିକରି। ତ ଚାଲ ମୁଇଁ ଦେଖାମି ତାକର୍ ବାଇଦି କାଣା କାଣା ଯୋଗେଇଛନ୍, କାଣା ନେଇଛି। ଚାଲ ଏଛେନ୍ ନାନୀ ଘର୍ ଯିମା। ଏଛେନ୍ ମୁଇଁ ବ୍ୟାକ୍ କ୍ୟାମେରା ଆପଣମାନଙ୍କୁ ଦେଖାବି। ଗାଧି ବୁଡ଼ି କରି ଏଇଟା ରେଡ଼ି ହେଇଗଲିନ, ଘରର କାମ ଟିକେ ବି କରୁଥିଲି। ଆଉ ଯେନ୍ ନାନୀ ଘର ଯାଇଥିଲୁ, ସେ ନାନୀ ଘରେ ନି ଥାଇ, ତ ପଲେଇ ଆସିଲୁ। ଫେର୍ ଶାଗ ନେଇ ଯିମୁ କି ନି ଯାଉ କିଏ ଜାନେ, କାଣା କି 10 ବଜି ଗଲାନ ଦେଖ। ଆଉ ମୋର୍ ବାପା 11:30 ବଜେ ଖାଇ ଆଏସନ୍ ଘରକେ। ଆଉ ଆମେ ଆଜି ଅଣ୍ଡା ରାନ୍ଧୁଛୁ ଆଉ ମାଖନ ଫୁଲ ଫ୍ରାଏ କରିବୁ, ତାୱାରେ ଭଜା କରମୁ ଆମେ। ତ ଚାଲ ଦେଖମା ମୋର୍ ମା ଅଣ୍ଡା ନିଛୁଛନ୍ ଯେ। ଏଇଟା ମୋର୍ ମା ଅଣ୍ଡା ନିଛୁଛନ୍ ଦେଖ। ଆମେ ଚାରି ଲୋକ ଅଛୁଁ, ତ ଚାରିଟା ଅଣ୍ଡା ଏଇଟା ରାନ୍ଧୁଛୁଁ। ପାଞ୍ଚଟା ଅଛି, ସରି, ପାଞ୍ଚଟା ଅଣ୍ଡା ଅଛି।
ଆଉ ଇଟା ଅଣ୍ଡା ଲାଗି ମସଲା ଭଜା ହଉଛେ। ଦେଖ, ମସଲା କେତେ ବଢ଼ିଆ ଦିଶୁଛେ। ଏଇଟା ମସଲାଟା ହେଇ ଆସିଲାନ, ଏଇଠି ନୁନ୍ ପକାମା ଏଛେନ୍। ଆଉ ଆଜକା ଆମେ ଅଣ୍ଡାକେ ବିନା ଭାଜି କରି ଦେମୁ ହେନ୍ତା। ସବୁଦିନେ ଗୋଟେ ଗୋଟେ ଭେରାଇଟି ଖାଇବାର୍ କଥା ସମସ୍ତେ। ସେଇ ସେଇ ସବଜି ମାନେ ଖାଇ ଖାଇ ପୁରା ବୋର୍ ଲାଗିଯାଏସି। ଆଉ ଆମର୍ ଅଣ୍ଡାଟା ସବୁଦିନେ, ଅଣ୍ଡା ନି ହେଲେ ଆମେ ଭାତ ନି ଖାଉଁ ବେଲେ ଚଲେ। ଏଇଟା ଅଣ୍ଡା ଆଉ ମାଖନ୍ ଫୁଲ୍ ଲାଗି ଏଇଟା ନେଇଛୁ। ଏଇଟା ଦେଖ, ଏତ୍କି ପୁରା ଥାଲି ତି ଥାଲେ ମାଖନ୍ ଫୁଲ୍ ଅଛେ। ଆଉ ତୁମର ଏଇଟା ଚାଉଲ ଗ୍ରାଇଣ୍ଡିଙ୍ଗ କରିଦେଇଛୁ, ଅଦା, ଲେସୁନ, ମିର୍ଚା ଆଉ ଚାଉଲ କରି ଗ୍ରାଇଣ୍ଡ କରିଦେଇଛୁ। ଏଇଟା ଅଣ୍ଡାକେ ଦେଲୁ, ଏଛେନ୍ ଘାଟମା। କେତେ ଭାଜବ? ସବୁଦିନେ ସେଇଟା ଭାଜି ଭାଜି ଖାଇଲେ ଭଲ୍ ନି ଲାଗେ। ଆଉ ଖରା ଦଉଛି ଯେ ଆଜକା ପଖାଲ ଭାତ ଆମେ କରିଛୁଁ। ଆଉ ଏଇଟା ଟିକେ ଟିକେ ଝୋଲ କରମୁ, ବେଶୀ ପାନି ଦଉଁ ଏଇଠି ଆମେ। ଆଉ ଯେତେ ବି ନୂଆ ନୂଆ ଲୋକ ଅଛ ମୋର୍ ଚ୍ୟାନେଲ୍ରେ, ସମସ୍ତେ ସବସ୍କ୍ରାଇବ୍ କରବ। ଖାଲି ଭିଡ଼ିଓ ଦେଖି ଦଉଛ, ସବସ୍କ୍ରାଇବ୍ ନି କରବାର୍। ଆଉ ଏଇଟା ଟାଇମ୍ 10 ବାଜିଛେ, ରନ୍ଧା ବଢ଼ା ଅଧା ସାରିଲୁନ, ଅଣ୍ଡା ହଉଛେ। ଆଉ ମା କହୁଛନ୍ ଯେ ନାନୀ ଘରକେ ଫେର୍ ଯିମା, ଦେଖମା, ନାନୀ ଘରେ ନି ଥାଇ ବେଲେ ଦେଖମା, ଶାଗ୍ ଫେର୍ ତୁଲି ଆନମା, କାଣା କି ସେ କୋଡ଼ମୋ ଶାଗଟା ବହୁତ ବଢ଼ିଆ ଲାଗ୍ସି ରାନ୍ଧିଲେ ପିଆଜ ଦେଇକରି। ତ ଗଲେ ଯଦି ଯିମୁ ବୋଲେ ଦେଖାବି, ଆଉ ଯଦି ନି ଗଲେ ନି ଦେଖା ମୁଇଁ। ଆଉ ଚାଲ, ଟିଭି ଆଡ଼େ ଟିକେ ଦେଖମା, ବସି ଟିକେ ଗପସପ୍ ହେମା। ଆଉ ମୋର୍ ଭାଇ ଦେଖ ପଛାଡ଼ୁ ଯାଉଛି। ଆଉ ମା ଏଛେନ୍ ଯିମା ଶାଗ୍ ନେଇ ବୋଲଛନ୍, ତ ଚାଲ ଯିମା ଏଛେନ୍ ଶାଗ୍ ନେଇ। ଏଇଟା ମୁଇଁ ବାହାରକେ ବାହାରୁଛେଁ। ଆଉ ମୁଇଁ ତ ବ୍ୟାକ୍ କ୍ୟାମେରାରେ ଆମର୍ ବାହାର ରାସ୍ତାଟା ଦେଖେଇ ଦେଇଥିଲି, ତ ଏଛେନ୍ ମୁଇଁ ଭିଡ଼ିଓକେ ଟିକେ ଷ୍ଟପ୍ କରି ଦଉଛେଁ। ଫେର୍ ତାଙ୍କର୍ ଘରର୍ ବାହାରକେ ଯିମି ବେଲେ ଭିଡ଼ିଓଟା ଫେର୍ ଷ୍ଟାର୍ଟ କରମି। ଆର୍ ରାସ୍ତା ତି ବାଟ ଘାଟ ରାସ୍ତା ତି ଯାଉଥିବ, ବାଟେ ଘାଟେ ଲୋକ୍ ଦେଖିଲେ ଟୁକେଲଟା କାଣା କରୁଛେ ବୋଲି ଭାବବେ, ମତେ ହିଁ ଖରାପ ଭାବବେ। ତ ସମସ୍ତେ ତ ନିହା ଜାନନ୍ ଆମର୍ ଗାଁରେ ଯେ ମୁଇଁ ଭିଡ଼ିଓ ବନାସି ବୋଲିକରି, ସେଥିର୍ଲାଗି କହୁଛେଁ। ଧୀରେ ଧୀରେ ତ ସବେ ଜାନିଯିବେ। ଆଉ ଚାଲ, ତାଙ୍କର୍ ଘରକେ ଯିମା, ଗଲା ପରେ ହିଁ ମୁଇଁ ଭିଡ଼ିଓଟା ଅନ୍ କରବି। ମୁଇଁ ନାନୀ ଘରର୍ ବାହାରେ ଦି ପଲେଇ ଆସିଲିନ। ଚାଲ ଦେଖାମି ବ୍ୟାକ୍ କ୍ୟାମେରାରେ ତାକର୍ ବାହାର୍। ଆଉ ମୋର୍ ମା କେନ୍ତା ଶାଗ୍ ତୁଲିବେ ଯେ। ଏନ୍ତା ଜିନିଷ୍ ମାନେ ଦେଖିଲେ ବହୁତ ବଢ଼ିଆ ଲାଗ୍ସି, ମତେ ତ ବହୁତ ବଢ଼ିଆ ଲାଗ୍ସି। ଚାଲ ଦେଖମା ଏଛେନ୍ ତାକର୍ ବାହାର୍ ଆଉ କେନ୍ତା କେନ୍ତା କାଣା କାଣା ଜଗେଇଛନ୍ ଯେ ଦେଖମା। ଦେଖ, ଏଇଟା ନାନୀ ଘରର୍ ବାହାର୍, ସବୁଆଡ଼େ ଶାଗୁଆ ଶାଗୁଆ ହେଇଯାଇଛେ, ସବୁଆଡ଼େ ଶାଗୁଆ। ବର୍ଷା ଲାଗି ଟିକେ ଲଟା ଲୁଟି ଘାସ ଲଟାଟା ଟିକେ ବାହାରି ଯାଇଛେ। ଇନ ଶାଗ୍ ଜଗାସନ୍ ନାନୀ, ପୁନିଛନ୍ ଲେଖା ଲାଗୁଛେ। ଆଙ୍କିଲାନ ତ ଏଇଟା ମୂଲା ଶାଗ ସୁଗା ଲେଖା ଲାଗୁଛେ। ଏଇଟା ଲେମ୍ବୁ ଗଛ ଦେଖ, ଏଟା ବି ଲେମ୍ବୁ ଗଛ, ବହୁତ ଲେମ୍ବୁ ଫଲସି। ଆଉ ଏଇଟା ବି ମୂଲା ଶାଗ। ଆମର୍ ବାଏର୍ ଆଉ ତାକର୍ ବାଏର୍ ଲାଗିଛେ। ହେଟା ଆମର୍ ବାଏର୍, ହେଟା ପୁରା ପାଖେ ପାଖେ ଲାଗିଛେ। ଏଇଟା ସେମି ଗଛ ମାନେ। ଆଉ ବେନ୍ଦଲା ଗଛ ବି ଗୋଟେ ଦୁଇଟା ଅଛି। ଦେଖ, ଲେମ୍ବୁ ଫଲିଛେ, ବହୁତ ଲେମ୍ବୁ ଫଲସି। ଦେଖ, ଲେମ୍ବୁ ଫଲିଛେ ଏଇଟା। ଆଉ ମୋର୍ ମା ଏଇଟା ଠିଆ ହେଇଛନ୍। ଏ ସେମି ଗଛ ତ କହିଥିଲି। ଆଉ ଏଇଟା ଅଏଲା ଗଛ ଏ। ସିଆଡ଼େ ଅଛି ତୁମର ପପିତା ଗଛ, ମନ୍ଦାର ଗଛ, ସବୁ ଗଛ ଅଛି ନ ଇନ। ଏଇଟା କୋଳମ ଭାଜି ଦେଖ। ଏତେ ତୁଲୁନ, ବେଶୀ ନି ଖାଉ ଆମେ, ଶାଗ ପତ୍ରଟା ଟିକେ କମ୍ ଖାଇଲେ ଭଲ ଲାଗ୍ସି। ଆଉ ଏଇଟା ପୁଟଲ ଗଛ ବି ଦେଖ, ପୁଟଲ ବି ଫଲିଛେ, ପୁଟଲ ଫଲିଛେ। ଏଇଟା ଦେଖ, କେନ୍ତା ବଢ଼ିଆ ହେଇଛେ। ଏନ୍ତା ବାଏର୍ ମାନକେ ଜଗାଲେ ଭଲ୍ ଲାଗ୍ସି।
ଟିକେ ଟିକେ ବି ଦଉଛେ। ଏନ୍ତା ଜାଗାନେ ଠିଆ ହେଇଥିଲେ ହାୱା ଦେଲେ ବହୁତ ବଢ଼ିଆ ଲାଗ୍ସି, ପୁରା ଥଣ୍ଡା ଲାଗ୍ସି। ସବୁଆଡ଼େ ଦେଖ ଶାଗୁଆ, ପୁରା ସବୁଆଡ଼େ ଶାଗୁଆ, ମସ୍ତ ଲାଗ୍ସି ଏନ୍ତାଟା। ଏଇଟା ମୋର୍ ମା ତୁଲୁଛନ୍, ସମସ୍ତେ ଦେଖିପାରୁଥିବେ। ଏ ମା, ଏଇଟା କାଁ ଗଛ କି? ଏଇଟା ହଳଦୀ ଗଛ, ଏଇଟା ହଳଦୀ ଗଛ ଏଇଟା ପରେ। ଏନ୍ ଚାଲ ଘରକେ ଯିମା, ଆମର୍ ତୁଲା ତୁଲି ତ ହେଇଗଲା। ବାକି ମତେ ଏନ୍ତା ଟିକେ ଡର୍ ଲାଗ୍ସି, ସାପ୍ ଗପ୍ ନି ଥାଉନ। ମତେ ତ ସାପ୍ ମାନଙ୍କୁ ବହୁତ ଡର୍ ଲାଗ୍ସି, ହେଥିର୍ଲାଗି ମୁଇଁ ଏନ୍ତା ଜାଗାକେ ନି ଆସେ। ମୋର୍ ମା ଆସିଲେ ଆସନ୍, ଆମେ ଦୂରେ ହିଁ ଠିଆ ଦେସି। ମତେ ବହୁତ ଡର୍ ଲାଗ୍ସି, ସାପ୍ ସୁପା ଗୋଟେ ପଲେଇ ଆଇଲେ କାଁ କହୁଛ ଝୁଟକେଲ ଗୁଦାନୁ। ଚାଲ ଏଛେନ୍ ଯିମା। ଏଟା ଗେଣ୍ଡୁ ଗଛ ମାନେ ଜଗେଇ ଦେଇଛନ୍। ଟାଇମ୍ ହେଇଗଲାନ 1, ଆଉ ଏଛେନ୍ ଖାଇମି ବୋଲି ଭାବୁଛେଁ। ଏଟା ମୋର୍ ବାପା ଖାଇ ଖୁଆ ବସିଛନ୍। ଆଉ ମୋର୍ ବାପା ଆମର୍ ଘରେ ଯେନ୍ ପାରା ପୁଷିଛୁଁ, ମୋର୍ ବାପା କେ ଦେଖିଲେ ଆସି ଯାଏସନ୍ ସେ ପାରା ମାନେ। ତ ଚାଲ ଦେଖାମି ବ୍ୟାକ୍ କ୍ୟାମେରା ଦି ପାରା ମାନେ ମୋର୍ ବାପାର୍ ହାତେ କେନ୍ତା ଗହମ ଖାଉଛନ୍ ଯେ ପୁରା ନିଜର୍ ଛୁଆ ଲେଖେ ରହେସନ୍ ଆମର୍ ଘରେ ପାରା ମାନେ। ଚାଲ ଏଛେନ୍ ଦେଖେଇଦେମି ବ୍ୟାକ୍ କ୍ୟାମେରାରେ କେନ୍ତା ହାତେ ଖାଉଛନ୍ ଯେ। ଦେଖ ପାରା ମାନେ ଏନ୍ତା ହାତେ ଖାଏସନ୍। ଏଛେନ୍ ପାରା ମାନେ କାଇଁ କାଇଁ ଯାଇଛନ୍, କମ୍ ଅଛନ୍। ନାଇଁ ତ ସକାଲୁ ସକାଲୁ କିନି କମ୍ ସେ କମ୍ 20-25ଟା ପାରା ଆଏସନ୍। ଏଟା ଗହମ ଇଟା ଟିକେ ଡରି ଡରି ପଲଉଛନ୍, କାଣା କି ମୋବାଇଲଟା ମୁଇଁ ଦେଖଉଛେଁ ବେଲେ। ଏନ୍ତା ପଶୁ ପକ୍ଷୀକେ ପାଳବାର୍ କଥା ଘରେ, ବହୁତ ଭଲ୍ ଏ। ଆମର୍ ରନ୍ଧା ଘରକେ ବି ଢୁକି ଯାଏସନ୍ ବେଲେ ଚଲେ। ଆମର୍ ରନ୍ଧା ଘରଟା ପାସେ ଅଛେ, ହେନ ଅଛି ବେଲେ ସେ ରନ୍ଧା ଘରକେ ବି ଢୁକି ଯାଏସନ୍। ବାକି ଆମେ ଖେଦୁଥିସୁଁ ସବୁବେଲେ ଭାତ ତୁନ୍ ଖାଇଦେ ବୋଲିକରି। ଆଉ ଏନ୍ତା ଜିନିଷ୍ ନିନ ଯେ ସେମାନେ ନି ଖାଉଥିବେ। ମୁଢ଼ି ଦେଲେ ବି ଖାଏସନ୍, ପିଠା ପନା ଯେନ୍ଟା ଦେବ ଖଣ୍ଡ ଖଣ୍ଡ ଛୋଟ ଛୋଟ ପିସ୍ କରିଦେବ ଆର୍ ଦେଲେ ସେମାନେ ଖାଏସନ୍। ଏଛେନ୍ ଭାତ ଖାଇବା ଷ୍ଟାର୍ଟ କର୍ମା। ମୋର୍ ମା ଆଉ ମୋର୍ ଭାଇ କରି ଟିକେ ପଛେ ଖାଇମୁ କହିଲେ, କାଏଁଯେ କି ମୋର୍ ଭାଇ କମ୍ପ୍ୟୁଟର ଚଲଉଛେ, ଆମର୍ ଘରେ କମ୍ପ୍ୟୁଟର ବି ଅଛେ। ବେଲେ ମତେ ତ ଭୋକ୍ କଲାନ, 1 ବଜିଗଲାନ, 1 ଉପରେ ହେଲାନ, 1:30 ପାଖାପାଖି। ତ ମୁଇଁ ଖାଇ ପକାସି କହିଲି, କେତେବେଲଟା ଖାବ, ଆଉ ଟିକେ ଖାଇକରି ଶୋଇଲେ ଟିକେ ଭଲ୍ ଲାଗ୍ସି। ତ ମୁଇଁ ଏକଲା ଖାଇବି ଆଉ ସବେ ଖାଏମୁ କହୁଥିଲୁ, ଭାବିଥିଲି, କେହି ନି ଖାଇଲେ। ତ ଚାଲ ଖାଇବାର୍ ଷ୍ଟାର୍ଟ କର୍ମା। ଆଉ ସବକୁ ବ୍ୟାକ୍ କ୍ୟାମେରା ଦେଖେଇ ଦେଇଛେ। ଆମେ ପଖାଲ ଭାତ ଆଜି ଖାଉଛୁଁ, କାଏଁ ଖରା ଟିକେ ଟିକେ ଦେଲା। ଇଟା ହଉଛେ ତୁମର ମାଖନ ଫୁଲ, ଭୁଲି ଯାଉଛେ ଦେଖୁଛ, ମାଫ କରବ। ଆଉ ଇଟା କୋଡ଼ମୋ ଶାଗ, ଆଉ ଇଟା ହଉଛେ ଅଣ୍ଡା, ଗୁଟେ ଅଣ୍ଡା। କେନ୍ତା ବଢ଼ିଆ ହେଇଛେ। ସବୁବେଲେ ଶୁଖା ଭାତ ଖାଇଲେ ଭଲ୍ ନି ଲାଗେ। ତ ଖାଇବା ଷ୍ଟାର୍ଟ କର୍ମା ଚାଲ। ଏଛେନ୍ ଆଦି ନୁନ୍ ଦେମା। ଏଛେନ୍ ମୁଇଁ ଟିକେ ବେଶୀ ନୁନ୍ ଖାଇସି, ନୁନ୍ ଦେଇକରି ଖାଏମା।
ତ ପୂର୍ବ ସାଙ୍ଗେ ପୁରା ରିଲେସନସିପ ଚାଲିଛି ତାମାନେ ଗୋଟେ।
ଆମେ ବେଶୀ ଭାତ ନି ଖାଉ, ଗୋଟେ ଛୋଟ କରି। ଏଇଟା ଖାଇ ପିଇକରି ମୁଇଁ ବାହାରେ ବସିଛେଁ, ଆଉ ମୋର୍ ମା ଘରେ ଭିତରେ ଖାଉଛନ୍। ଆଉ ବାଦଲିଆ ପାଗ କରିଛେ, ମସ୍ତ ଲାଗୁଛେ। ମୁଇଁ ଏଛେନ୍ ଫ୍ୟାନ୍ ଚଲେଇକି ଶୋଇ ବି ଯାଉଛେଁ। ଆଉ ଭିଡ଼ିଓଟା ସମସ୍ତେ କେନ୍ତା ଲାଗଲା ଯେ କମେଣ୍ଟରେ ବତାବ। ଆଉ ଭିଡ଼ିଓ ଭଲ୍ ଲାଗ୍ବା ବେଲେ ଭିଡ଼ିଓକେ ଲାଇକ୍, କମେଣ୍ଟ, ସେୟାର କରବା ଲାଗି କେହି ନି ଭୁଲବ। ଫିର୍ ନେକ୍ସଟ ଭିଡ଼ିଓରେ ସମସ୍ତେ ଭେଟ ପଡ଼ମା। ଆଜି ମୁଇଁ ରହିଲି, ବାଏ।